ଏବେ ନେଇଛି ଫୁଲ ତୋଳି ଦାଦା ନେଇଯାଇଛି। ଇଆଡ଼େ ଟିକେ ଦେଖେଇଲୁ। ମନ୍ଦିର ଯିବୁ। ସିଆଡ଼େ ବି ଅଛି ଦେଖୁନ, ଏଇଠି ସିଆଡ଼େ ମୁଣି ଏଇଠି ମୁଣି କେତେ ଫୁଲ ଅଛି ଏଇଠି। ମନ୍ଦିର ଯିବୁ। ଏଇଠି ଗୋଟେ ଅଛି ନା ଏଠି? ଏତିକି ନେବା, ଏତିକି ହେଇଯିବ।
ହଁ।
ଓ ମା, ସେ ମୁଣ୍ଡ ବଢ଼ିଆ ହେଇଛି ଲାଗିଛି। ଆଉ ଇଆଡ଼େ ଅଛି ନା, ସିଆଡ଼େ ବି ଅଛି। ଏତିକି ଚାଲିବ ଦେଖୁନ, ଚାଲ।
ଚଲୋ।
ଆଜି ସଂକ୍ରାନ୍ତି, ଆଜି ଆମ ଗାଁରେ 15 ତାରିଖ ନା, ଆଜି ଆମ ଗାଁରେ ସଂକ୍ରାନ୍ତି। ଏଇଟା ଆମର ପୂଜା ଥାଲି, ଏଇଥିରେ ସବୁ ନେଇଛି ଫଳମୂଳ। ଏଇଦି ଏଇଦି ରୁହ ମାଇଲେ ଦେଖନ୍ତୁ, ପାଣି ତ ଢଳି ଢଳି ଅଧା ରାସ୍ତାରୁ ପଳେଇଲାଣି। ଚାଲ। ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଓମ୍ ନମଃ ଶିବାୟ, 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 ଓମ୍ ନମଃ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଏବେ ଦର୍ଶନ କରିକି ଆମେ ଘରକୁ ଯିବୁ। ଶିବ ଠାକୁରଙ୍କୁ ଦର୍ଶନ କରିବା।
ଯାହା ମାଗୁ ସେମିତି ତାର ଭିତରେ କଣ ଅଛି?
लगा दिया।
हवा हो रही है।
अरे हाँ, आज जल रहा है, जल रहा है, जल रहा है।
अचानक से जल गया।
हाँ। घुमा ले थोड़ा, घुमा के रख दे बस।
इधर रख दूं क्या?
हाँ, यहाँ रख दे, यहाँ इसके इसके अंदर रखो पत्थर।
बस ज्यादा नहीं घूमने का, जहाँ तक थी वहाँ से पूरा जाएंगे। मेरे को मत सिखा।
अरे पूजा करने में भी तुम लोग लटर फटर हो, झगड़ा करती रहती है।
मेरे को बोल रही है।
अभी लग गया ना दिया? हाँ, ये पत्थर के अंदर रखा है ना, तो अच्छे से रहेगा। ଦେଖ, ଆମର ଯୋଉ ଗଛଟା ଆଣିନି, ଏଇଠି ଦେଖ। ଏବେ ଆମେ ଦର୍ଶନ କରିବାକୁ ଆସିଥିଲୁ, ଏବେ ଦର୍ଶନ କରିନେଲୁ। ଆଉ ଏଇଟା ହେଉଛି ଉସ୍ତ ଗଛଟା। ହଁ, ଏଇଟା ଉସ୍ତ ଗଛଟା ଦେଖିପାରୁଥିବେ। ଏଇ ଉସ୍ତ ଗଛଟା ବି, ଏଇ ଉସ୍ତ ଗଛରେ ବି ପାଣି ଲଗେଇ ଢାଳିକି ଏଇଠି ପୂଜା କଲୁ। ତାପରେ ଦୀପ ପାବନ ହେଉଛି ନା, ତ ଏଇ ସନ୍ଧିରେ ରଖା ହେଇଛି, ଦେଖ, ପଥର ସନ୍ଧିରେ। ଏଇଟା ମୁଁ ଘରୁ ଯୋଉ ପତ୍ର ଗଛଟା ଆଣିଥିଲି, ଦେଖନ୍ତୁ ଏଇଠି ଗୋଟେ ଗଛ ହେଇଛି। ଏଇଟା କିଏ ଖାଇ ଦେଇଛି କି ଉପାଡ଼ି ଦେଇଛି, ତାର କିଛି ନାହିଁ, ଡାଙ୍ଗ ଅଛି ଖାଲି। ଆମେ ପୂଜା କରିସାରିଲୁଣି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ତୁଳସୀ ଗଛ, ବୃନ୍ଦାବତୀ ମା। ଦେଖନ୍ତୁ, ଆମେ ଲଗାଉଛୁ, ମୁଁ ଲଗାଉଛି ଯେ ମୋର ଗଛ ମାନେ ଶୁଖି ଯାଉଛି। ଏଇଠି ଦେଖନ୍ତୁ, ମନ୍ଦିର ପାଖରେ କେତେ ବଢ଼ିଆ ଗଛ ବୃନ୍ଦାବତୀ ମା ହେଇଛନ୍ତି। ଦେଖନ୍ତୁ, ଏଇଠି ବି ଦୀପ ଫିପ ଲଗେଇକି ପୂଜା କରାହେଇଛି। ଏଠି ଧୂପ ଲଗା ହେଇଛି। ଏଠି ଦୀପରେ ସବୁ ପାଣି ଢାଳି ଦଉଛନ୍ତି ନା, ତ ଲିଭି ଯାଉଛି, ଦେଖିପାରୁଥିବେ। ଏଇଠି ପ୍ରସାଦ ଫ୍ରସାଦ ସବୁ ପକେଇ ଦଉଛନ୍ତି। ଏମିତି କେତେ ବଡ଼ ବୃନ୍ଦାବତୀ ମା, ନଜର ନନାଗୁ, ମାଙ୍କୁ ନଜର ନନାଗୁ। ଆଉ ଏଇଠି ଅଛନ୍ତି ନାଗ ଦେବତା, ଦେଖିପାରୁଥିବେ।
पूजा खत्म।
पादुका देखो, पादुका। अरे ये ले ले, तेरा दुपट्टा मुझे नहीं चाहिए।
फेंक डालो इस दुपट्टा को, जरूरत ही नहीं है। ले।
हमें उल्टा उल्टा। ପଳେଇ ଆସିଲୁ ଦର୍ଶନ କରିକି। ତା ସାଥିରେ ଏବେ ପଖାଳ ଧରି ବସିଲୁ ଖାଇବା ପାଇଁ। ଏଠି ପଖାଳ ଭାତ, କାହିଁକିନା ମୁଁ ସଂକ୍ରାନ୍ତି ଇଏ କରୁ, ଉପାସ କରୁନି। ତ ଦେଖିପାରୁଥିବେ, ଏଇଟା ହେଲା ଆଳୁ ଭଜା, ତା ସାଥିରେ ଏଇଟା ହେଉଛି ମୂଳା ଆଉ ମୂଳା ଆଉ କ'ଣ କ'ଣ ପଡ଼ିକି ଭଜା ହେଇଛି। ଆଉ ଏଇଟା ହେଉଛି ଆମ୍ବୁଲ ଝୋଳ, ଆମ୍ବୁଲ ଝୋଳ। ଏତିକି ବସିକି ଏବେ ଖାଇବାକୁ ଯାଉଛୁ, ଖାଉଛୁ। ଦ୍ୱିପହର ହେଇଗଲାଣି 12:30 ମନ୍ଦିରରୁ ଆସୁ ଆସୁ। ମାନେ ଏଇଠି ଯେଉଁ ସାମ୍ନା ସାମ୍ନାରେ ଯେଉଁ ଗଛ ଗୁଡ଼ା ଥିଲା, ଦେଖନ୍ତୁ କିଛି ନାହିଁ, ସବୁ ନାଣ୍ଡିଆ, ସବୁ ସବୁ ହାଣିଦେଲେ। ଦେଖିପାରୁଥିବେ, ପୁରା ନଣ୍ଡା ହେଇଗଲା, ପୁରା ରୋଡ଼ ବନିଗଲା। ଦେଖିପାରୁଥିବେ, ପୁରା ରୋଡ଼ ବନିଗଲା, ହାଣିକି ସବୁ କ୍ଲିନ୍ କରିଦେଲେ। ଦେଖନ୍ତୁ, ଏଇଠି ତଳେ ଆମର ସବୁ ଏମିତି ସିମେଣ୍ଟ ହେଇଗଲା, ରୋଡ଼ ବନିଦେଲେ। ଗଛ ସବୁ ସାଇଡ଼୍ ସାଇଡ଼୍ ଥିଲା, ଆଉ ସବୁ ଦେଖନ୍ତୁ କାଠ ଗୁଡ଼ା ସବୁ ନେଇକି ଯାଉଛନ୍ତି, ହାଣିଦେଲେ, ଶୁଖିଗଲା, ଆଉ ସବୁ ନେଇକି ପଳାଉଛନ୍ତି ଜାଳିବା ପାଇଁ ଟ୍ରକରେ ଲୋଡ଼୍ କରିକି। ଦେଖନ୍ତୁ, ଆଉ ବାହାରେ ତ ପ୍ରବଳ ଖରା ହେଉଛି। ସବୁ କାଠ ଗୁଡ଼ା, ସେଇଠି ଗୋଟେ କୋଳି ଗଛ ଅଛି, ସେଇଠି ଗଲେ ହେବ କେତେବେଳେ। ତ ଯେଉଁ ହାଣିକି ରଖିଥିଲେ ସେ କାଠ ଗୁଡ଼ାକ ସବୁ ନେଉଛନ୍ତି ଏବେ ସବୁ ବାଛିକି। ଆଉ ମୁଁ ଏଠି ସବୁଦିନ ପରିକା ଆଜି ବି କପଡ଼ା ଧୋଉଛି ୱାସିଂ ମେସିନ୍ରେ। ମନ୍ଦିର ଯାଇଥିଲୁ, ମନ୍ଦିରରୁ ଆସିକି କପଡ଼ା ୱାଶ୍ କରିଥିଲି। ଏଇଠି ଦେଖିପାରୁଥିବେ, ମୁଁ ଏ ଡ୍ରେସ୍ଟା ପିନ୍ଧିଛି। ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିକି ତାପରେ କପଡ଼ା ୱାଶ୍ କଲି। ଏବେ ଯାଉଛି ଶୁଖେଇଦେବି। ଖାଇଲି, ପ୍ରଥମେ ଖାଇଲୁ, ଖାଇକି ତାପରେ କପଡ଼ା ୱାଶ୍ କଲି। ଏବେ ଆଉ ଖରା ପ୍ରବଳ ହେଉଛି, ଖରା ଟିକେ ଶୁଖେଇଦେବି, ତାପରେ କ'ଣ କରିବା ଆଉ ପଛୁ। ମାନେ ଏଇଟା କ'ଣ ଆପଣମାନେ ଦେଖିକି ଚିହ୍ନି ପାରୁଥିବେ, ଏଇଟା କ'ଣ? ମାନେ ଏଇଟା ହେଉଛି ଇଏ ରାଶିଟା। ତ ଦେଖନ୍ତୁ, ଏଇ ରାଶିଟା ଏବେ ବନେଇବି ରାଶି ଲଡ଼ୁ, କାହିଁକି ନା ମକର ସଂକ୍ରାନ୍ତିରେ ରାଶି ଲଡ଼ୁଟା ଏଠି ଫେମସ୍। ମାନେ ମକର ସଂକ୍ରାନ୍ତିରେ କହୁଛନ୍ତି ରାଶି ଲଡ଼ୁ ଆଉ ମୁଢ଼ି ଲଡ଼ୁ। ତ ଦୁଇଟା ଯାକ ମୁଁ ବନେଇବି, ତ ଦୁଇଟା ଯାକ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ତ ପ୍ରଥମେ ମୁଁ ଏଇ ରାଶିଟା ଆଣିଥିଲି, ଦେଖୁଥିବେ, ଦେଖିପାରୁଥିବେ ଏଇ ରାଶିଟା। ଏଇଟା ହେବ କେତେ? ଏଇଟା ହେବ 500 ଗ୍ରାମ। ଦେଖନ୍ତୁ, ଏଇଟା ମାନେ 500 ଗ୍ରାମର ରାଶିଟା, ମାନେ ଅଧ କିଲୋ। ଏଇଟା ଅଧ କିଲୋ ରାଶି। ଏତିକି ଗୋଟେ ଥାଳି ହେଲା, ଆଉ ଗୋଟେ ଏତିକି କଡ଼େଇରେ ଅଛି, ଦେଖିପାରୁଥିବେ ଭାଜି ସାରିଲା ପରେ। ତ ଏତିକି ସବୁ ମୁଁ ଲଡ଼ୁ ବନେଇବି, ରାଶି ଲଡ଼ୁ। ତ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ଆଉ ଗୋଟେ ହେଲା ମୁଢ଼ି ଲଡ଼ୁ, ତ ଏଇଟା ପରେ ବନେଇବି। ଏବେ ରାଶି ଲଡ଼ୁଟା ଦେଖନ୍ତୁ ବନେଇବି କେମିତି, ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି। ମାନେ ଏବେ ଏଇଟା ହେଉଛି ମାନେ 900 ଗ୍ରାମ ଏ ଗୁଡ଼ଟା, ଦେଖିପାରୁଥିବେ। ଏଇଟା ଏଇଥିର ଏ ଗୁଡ଼ଟା, ଏଇଟା ହେଉଛି 900 ଗ୍ରାମ ଗୁଡ଼। ତ ୟାକୁ ଆମେ କଟିଂ କରିଦେବି। କଟିଂ କରିକି ଏଠି ଗରମ ପାଣି ବସେଇଛି, ତ ଗରମ ପାଣି ୟାକୁ ଛାଡ଼ିବି। ତାପରେ କେମିତି ମୁଁ ବନାଉଛି, ପ୍ରଥମେ ତ ୟାକୁ କାଟିବାକୁ ପଡ଼ିବ। ଏଇଟା ତ ଜାଣିଥିବେ ଆପଣମାନେ, ଏଇଟା କେମିତି କାଟିବାକୁ ପଡ଼ିବ, ମୋତେ ଟାଇମ୍ ଲାଗିବ। ତ କାଟି ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଲଡ଼ୁ ବନାଉଛି, ରାଶି ଲଡ଼ୁ କେମିତି ବନେଇବି, ସେଇଟା ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ପ୍ରଥମେ ୟାକୁ କାଟିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ଏମିତି बस देख सकते हैं, अभी गुड़ डालेंगे इसमें। तो देख सकते हैं अभी गुड़ हम। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କାଟିଦେଲି। କାଟିକି ସେଟା ଛାଡ଼ା ହେବ ଏବେ କଡ଼େଇରେ। ଦେଖନ୍ତୁ, ଏବେ ପାଗଟା ଯେମିତି ଉଖୁଡ଼ା ପାଗ ବନା ହେଉଛି, ଯେମିତି ମୁଢ଼ି ଇଏ କରାହେଉଛି, ସେମିତି କରିବା। ତାପରେ ଯାଇକି ଘରେ ତ ବନେଇଥିବେ ଆପଣମାନେ ଜାଣିଥିବେ। ବାକି ମୁଁ କ'ଣ କରିବି, କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କରୁଛି। ଚାଲ ସାଙ୍ଗମାନେ, ଏବେ ମୁଁ ୟାକୁ ବନେଇବାକୁ ଏବେ ରେଡ଼ି କରିଦେଲି। ଏବେ ୟାକୁ ଆମେ ମାନେ ଗୁଡ଼ ଦେଇକି ପାଗ ଦେଇକି ତାକୁ ପାଗଟା କରିଦେଲି। ତାପରେ ଏବେ ଲଡ଼ୁ ବନେଇବା। ତ ୟାକୁ ମୁଁ ଏବେ ଗରମ ଗରମ ଲଡ଼ୁ ବନେଇବି। ତେଲ ହାତ ଟିକେ ହେଇକି ହବ ନା। ଲାଗିଯାଉଛି ହାତରେ ତାହେଲେ ନା, ଆଉ ଗରମ ଗରମ ଅଛି ନା। ଦେଖନ୍ତୁ ସାଙ୍ଗମାନେ।
କେତେ ମେହନତ କରିବାକୁ ପଡୁଛି।
ମେହନତ ନାହିଁ, ଗରମ ଗରମ ଅଛି ନା, ତ ହାତ ଜଳି ଯାଉଛି। ଦେଖନ୍ତୁ, ଗୋଟେ ହେଇଗଲା ରେଡ଼ି।
ତିଲକି ଲଡ୍ଡୁ।
ଓ ମାଇ ଗଡ୍! ସାଙ୍ଗମାନେ, ଆମେ ଦି ଜଣ ମିଶିକି ବନଉଛୁ ଲଡ୍ଡୁ। ତ ବନେଇ ସାରିଲାଣି ଆମର। ଦେଖନ୍ତୁ, ତଳକୁ ଟିକେ ଲାଗ। ଏଇଠି ଦେଖନ୍ତୁ, ଆମର ଏପଟେ ଗରମ ଗରମ ଏପଟେ ବନୁଛି, ଆଉ ଏପଟେ ହେଇଗଲାନି। ମାନେ ଛୋଟ ବଡ଼ ଛୋଟ ବଡ଼ ଘରେ ତ ଖାଇବୁ, ସେଇଥିପାଇଁ ଯେମିତି ହେଲେ ବନେଇ ଦଉଛୁ। ଆଉ ଥଣ୍ଡା ହେଇଗଲେ ପୁଣି ହବ ନା, ବସିଯିବ। ଗରମ ଗରମ ବନେଇବାକୁ ପଡୁଛି, ହାତ ବି ଗରମ ହେଇଯାଉଛି। ଏମିତି ମୁଁ ଚାମଚାରେ ନଉଛି, ଚାମଚାରେ ନେଇକି ଏମିତି ଇଏ କରୁଛି। ବନିକି ହେଇଗଲା ରେଡ଼ି ଆମର ତିଲ ଲଡୁ, ମାନେ ରାଶି ଲଡୁ। ଦେଖିପାରୁଥିବେ, ଏତିକି ହେଲା, ମାନେ ଅଧ କିଲୋ 500 ଗ୍ରାମ, 500 ଗ୍ରାମ ଗୁଡ଼, 500 ଗ୍ରାମ ରାଶି। ତ ଦେଖିପାରୁଥିବେ, ଏତିକି ବନିକି ହେଲା ଆମର ଗୋଟେ ଥାଳି। ତ ଗଣତି ମାରିନି, ଗଣତି ମାରିଲେ କେତେ ହେଇଥିବ, ସାୟଦ 20-30ଟା ହେଇଥିବ ବୋଧେ। ଆଉ ସବୁ ବଡ଼ ବଡ଼ ପିସ୍ରେ କରାହେଇଛି, ଦେଖିପାରୁଥିବେ କେତେ ବଡ଼ ବଡ଼। ତ ଆଜି ଆମର ଏତିକି ଲଡୁ ବନିକି ହେଇଗଲା ରେଡ଼ି, ଦେଖିପାରୁଥିବେ। ମାଇ ଗଡ଼, ହାତରୁ ଖସି ଯାଉଛି ମୋବାଇଲ। ତ ଦେଖନ୍ତୁ, ଆପଣମାନେ ଏମିତି ଘରେ ବି ବନେଇ ଖାଆନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯୋଉ କାଲି ଆଣିଥିଲୁ ମୂଳା ସବୁ, କାଲିକି ପରଦିନ ଯାଇଥିଲେ ଆମେ, କାଲିକି ପରଦିନ ଯାଇଥିଲୁ। ତାକୁ ତ ଅଛି, ତାକୁ କଣ ପାଇଁ ଯାଇଥିଲୁ। ତ ଏଇ ଦେଖନ୍ତୁ ପିଆଜ ଗୁଡ଼ା, ଏରା ସବୁ ଆଜି ରୋଷେଇ ହବ, ଶୁଖିଗଲାଣି। ଏଇ ପିଆଜ ପତ୍ର ଯାକ ଯାହା ହେଲେ ଗୋଟେ କରିଦିଆ ହବ, ପିଠଉ ପକେଇକି ପିଠା କରାହବ। ଆଉ ଏଇଟା ହଉଛି ମେଥି ଶାଗଟା, ଏଇଟା କାଟିକି ଭଜା ହବ। ଆଉ ଏଇ ମୂଳା ଗୁଡ଼ା, ମୂଳା ଶାଗଟା ଗୋଟେ ଆଇଟମ୍ କରା ଆଜି ସବୁ ରୋଷେଇବାସ କରି ଖାହବ, ଆଜି ସବୁ କରାହବ। ଆଉ ଏତେ ଇଏ କରି ହବନି। ଗୋଟେ ଥାଳି ଦେଇ ଖଣ୍ଡେ ଦେଲା, ସବୁ ପଲତା ଶୁଖିଗଲାଣି। 3 ଦିନ ହବ, 3 ଦିନ ହବ ଆଣିକି ମୁଁ ଫ୍ରିଜରେ ରଖିଥିଲି।
ପାୱାର ପଡି ତାକୁ କ୍ଲଚ ମାରି କରୁଛି ନା।
ହଁ, ଏବେ ଟିକେ ମକର ସଂକ୍ରାନ୍ତି ନା, ସବୁ ସବୁବେଳେ ଖାଲି ପାୱାର କଟୁଛି।
ମକର ସଂକ୍ରାନ୍ତି।
ଏବେ ଏରାକ ସବୁ ନେବି ହେଇଠି ବାଲକୁନିରେ ବସିକିରି ଏରା ସବୁ ଇଏ କରିବି। ଆଉ ଏଇରା ସବୁ ମୋ ଦିନ 4 ଦିନ 5 ଦିନ ଖଣ୍ଡେ ହେଇଗଲାଣି, ଦେଖନ୍ତୁ ଶୁଖି କ'ଣ ହେଇଛି। ମୋ ହବି ଆଣିଥିଲେ ଏରାକ ସିଝେଇ ଖାଇବା ପାଇଁ, କୁମ୍ବାଳୁ ଗୁରା। ଏରା କ'ଣ କହୁଛନ୍ତି? କନ୍ଦମୂଳ, କନ୍ଦମୂଳ।
पोटैटो बोलते हैं।
ହଁ, ସୁଇଟ୍ ପଟାଟା।
अच्छा, ये है सिंचन में ये वाला खाते हैं सिंचन में तो अभी।
ତ ଏଗୁଡ଼ା ସବୁ ମୁଁ ଏବେ ସିଝେଇ ଦେବି, ନହେଲେ ପାଟି କରିବ, କହି ଆଣିଛି ଯେ ସେଦିନ କରୁନି, ଖରାପ ହେଇଯିବ। ତ ଅଧା ସିଝେଇ ଦେଇ, ପିଲାମାନେ ତ କେହି ଖାଉନାହାନ୍ତି, ଖାଲି ଆମେ ଯାହା ଖାଇବୁ। ଆଉ ଖରାପ ବି ହେଇଗଲାଣି ଫ୍ରିଜରେ ପଡ଼ି ପଡ଼ି। ତ ଏତିକି ଦେଖୁଛନ୍ତି, ଆଉ ଏତିକ ରହିଥିବ, ଏତିକ ଭାଜିକି ଖାଇଦେବା ଆମେ, ନହେଲେ ଏତେ କିଏ ଖାଇବ? ଚାଲ ସେତିକି ସିଝେଇବା। ଆଉ ଏତିକ ଦେଖନ୍ତୁ କେମିତି ସବୁ କଚରା ପଟି ହେଇଛି, ସବୁ ସଫା।